କିଏ ଚିହ୍ନିନ ଆଜି ଯାକେ।
କଣ?
ତୁମ ସାତ ଜନମରେ, ସାତ ଜନମରେ, ତୁମ ସାତ ଜନମରେ ଲାଗିଛି ଗଳାରେ ଶୁଣ ବାସ। ହୋଇକେ ତୁମ୍ଭ ମାତା କୁନ୍ତୀ
ପାଞ୍ଚପତି।
ହୋଇକେ ତୁମ୍ଭ ମାତା କୁନ୍ତୀ
ପାଞ୍ଚପତି।
ଦେଖ ପାଞ୍ଚ ପୁତ୍ର ଜାତ କଲା ମହିଳାରେ ଶୁଣ ବାସ। ହୋଇକେ ଧର୍ମଙ୍କ ନନ୍ଦନ ଯୁଧିଷ୍ଠିର
ଜାଣ।
ତମ ମାର ସ୍ୱାମୀ ହେଲେ ଗୋଟିଏ ଧର୍ମ।
ରକ୍ଷକ।
ପବନ ନନ୍ଦନ
ଭୀମସେନ।
ତମ ମାର ସ୍ୱାମୀ ହେଲେ ପବନ।
କଣ ପବନ?
କେତେଟା?
କେତେଟା ମତେ ପଚାର।
ଇନ୍ଦ୍ରଙ୍କ ନନ୍ଦନ ଅର୍ଜୁନଟି ଜାଣ, ତମ ବୋପା ହେଲେ ଇନ୍ଦ୍ର।
କଣ ମୋ ବାପା ହେଲେ ଇନ୍ଦ୍ର? ହଁ, କଣ ହେଲା?
ଅଶ୍ୱିନୀ କୁମାର କୁଳଟି ଜାଣ, କେବଳ ଗୋଟିଏ ପିଲା ହଉଛି ଗୋଟିଏ ପିଲା।
କଣ?
ଏ ସହଦେବ ପଣ୍ଡୁର
ଗୋଳାର ମାଳାରେ ଶୁଣ ବାସ ବଳ।
ଦୁର୍ଯ୍ୟୋଧନ ସଙ୍ଗେ ପଶା ଖେଳି ରଙ୍ଗେ ଧନ ସମ୍ପଦ
ସମ୍ପଦ ହାରିଲ।
ଖେଳି ଖେଳି ଶେଷ ତୁମ ଭାରିଜା ଦ୍ରୌପଦୀ କି ବାଦି ସମସ୍ତେ ହେଲା ଦୁର୍ଯ୍ୟୋଧନ ପରିଚାର,
ଲଗାଇଲ।
କଣ ହେଲା ସେଇଠୁ?
ସମସ୍ତେ ହେଲା ଦୁର୍ଯ୍ୟୋଧନ ଦୁଶାସନ କେଶ
ପରିଚାର। ଧରିଲା ଦ୍ରୌପଦୀର।
ଦୁଶାସନ କେଶ
ଧରିଲା ଦ୍ରୌପଦୀର।
ରାଜସଭା
ମଧ୍ୟେ କଲା ଲଙ୍ଗଳାରେ ଶୁଣ ବାସ।
ପ୍ରଭୁ,
ତା ମାନେ ତୁ କହିବାର ଉଦ୍ଦେଶ୍ୟ
ତମ ବାପା ହେଲେ ଇନ୍ଦ୍ର।
ମୋର ପାଞ୍ଚଟା ବାପା, ତୋର କେତେଟା ବାପା?
ମୋର ଗୋଟେ।
ତୋର ଗୋଟେ ବୋପା। ଆରେ ମଣିଷ ମାତ୍ରେ ସମସ୍ତଙ୍କର ଅଛନ୍ତି, ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ଏମିତି ଅଛନ୍ତି। ତୋର କେମିତି ଗୋଟେ?
ତମର କେତେଟା?
ତୁ କହିଲୁ ମୋର ପାଞ୍ଚଟା।
ପୁରାଣରେ ପାଞ୍ଚ।
ଆଉ ତୁ ସିଆଡ଼େ ଜାନା, ତୋର କେତେଟା କହ?
ମୋର ଗୋଟେ।
ଗୋଟେ? ଆରେ ଭୁଲ କଥା। ମୁଁ ତତେ ତୋର ପାଞ୍ଚଟା ବାପା ପ୍ରମାଣ ମୁଁ ଦେବି। ମଙ୍ଗଳାଚରଣଠୁ କଥା ଆରମ୍ଭ କର। ଆଚ୍ଛା, ତୁ ପ୍ରଥମେ ଅର୍ଜିତମ ବିଦ୍ୟା, ଦ୍ୱିତୀୟ ଅର୍ଜିତମ ଧନ। ପ୍ରଥମ ଅବସ୍ଥା ବେଳେ ବିଦ୍ୟା ଶିକ୍ଷା କରିବା ପାଇଁ ତୁ ଯେତେବେଳେ ବିଦ୍ୟା ଗୃହକୁ ଗଲୁ, ସେତେ ଖଡ଼ି ଛୁଆଇଲେ ଯୋଉ ଗୁରୁ, ସେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମାତା, ଗୁରୁ ପିତା, ସେ ଯେବେ ତୋର ବାପା, ଗୁରୁ ତୋର ବାପା ନା ନାଇଁ କହ?
ହଁ, ତମେ ଯାହା କହୁଛ ମୁଁ ବୁଝୁଛି।
ହଁ।
ମୁଁ କିନ୍ତୁ କହୁଛି ମୋର ବାପା ହଉଛି ଗୋଟିଏ, ତମ ଭଳିଆ ପାଞ୍ଚଟା ବୋପା ମୋର ନୁହେଁ।
ଆରେ ମୁଁ ତତେ କହୁଛି, ସ୍କୁଲରେ ଯୋଉ ମାଷ୍ଟର ତତେ ଖଡି ଛୁଆଇଲେ ସିଏ ତୋର ଗୁରୁ ବାପା, ସେ ବାପା ନା ନାଇଁ କହ?
ଯିଏ ଖଡ଼ି ଛୁଆଇଲେ ଆଗ କିନି ସିଏ ମୋ ବାପା।
ବାପା।
କାହିଁକି ବାପା?
କାହିଁକି?
ମୋ ବାପା ଥିଲେ ଆଜ୍ଞା ଗାଁ ସ୍କୁଲରେ ମାଷ୍ଟର। ମୁଁ ଯେତେବେଳେ 5 ବର୍ଷର ହେଲି, ମୋ ବାପା ନେଇକି ଖଡ଼ି ଛୁଆଇକି ପାଠ ଅନୁକୂଳ କରିଥିଲେ। ମୋ ନିଜ ବାପା ସ୍କୁଲରେ ମାଷ୍ଟର ଥିଲେ।
ହଁ।
ତେଣୁ ଗୁରୁ କ'ଣ, ମୋ ବାପା କ'ଣ ସିଏ ଗୁରୁ ନୁହଁ କି? କହନ୍ତୁ ଆଜ୍ଞା।
ଆଚ୍ଛା, ଇଏ ତୁ ମନା କଲୁ, ଦ୍ୱିତୀୟ ଗୁରୁ ହେଲା।
ହଁ ହଁ ହଁ
ଆଚ୍ଛା, ତୁ ଯେତେବେଳେ ବିବାହ କରିବା ପାଇଁ କର୍ଣ୍ଣ ମାନେ ମନ୍ତ୍ର ନେଲୁ, ଯୋଉ ଗୁରୁ କଣ ତତେ ଶିକ୍ଷା ଦେଲେ, କର୍ଣ୍ଣ ମନ୍ତ୍ର ଦେଲେ, ସିଏ ଗୋଟେ ବାପା ନା ନାଇଁ ତୋର କହ?
ହଁ ହୁଁ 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 ମୁଁ କର୍ଣ୍ଣ ମନ୍ତ୍ର ନେଇନି।
କାହିଁକି?
କାହିଁକି ନେଇନି?
ହଁ
ମୋର ଗୋଟେ ବଡ଼ ଭାଇ ଥିଲା, କର୍ଣ୍ଣ ମନ୍ତ୍ର ନେଇକି କୁଆଡ଼େ ଗଲା ଯେ ଗଲା, ଆଉ ଘରକୁ ଫେରିଲାନି। ତେଣୁ ଆମ ଘରେ କହିଲେ ଗୋଟେ ପୁଅ କର୍ଣ୍ଣ ମନ୍ତ୍ର ନେଲା ଯେ ଆଜି ଯାକେ ତା ମୁହଁ ବି ଆଉ ଚାହିଁଲୁନି, ସେ କୁଆଡ଼େ ଗଲା ଯେ ଗଲା, ଆଉ କର୍ଣ୍ଣ ମନ୍ତ୍ର ଆମ ପୁଅ ଆଉ ନବନି କି କୁଆଡ଼େ ଆଉ ଯିବା ଦରକାର ନାହିଁ।
ହଁ। ଆଚ୍ଛା, ସିଏ ହେଲାନି।
ହଁ
ଇଏ ମାନେ ଇଏ ଗଲା, ଦିଟା କଥା ଗଲା। ଆଉ ଗୋଟେ କଥା କହିବି ତୋତେ, ଯୋଉ ମାଷ୍ଟର ନାଟ ଶିଖେଇଲେ, ଦୁଆରୀ ନାଟ, ଏ ଦୁଆରୀ ମାଷ୍ଟର ଯିଏ ନାଟ ଶିଖେଇବ ସିଏ ଦୁଆରୀ ହେଇଥିବ, ନାଟ ଶିଖେଇବ ନା?
କହ। ହୁଁ ହୁଁ
ଆଚ୍ଛା, ସିଏ ତୋର ଗୋଟେ ବାପା ନା ନାଇଁ କଣ? ହଁ ହଁ।
ହେଲେ କ'ଣ ହବ ଆଜ୍ଞା?
ହଁ।
ମୋ ବାପା ଥିଲେ ଦୁଆରୀ ଆଗ,
କଣ?
ସିଏ ମତେ ଆଗ ଶିଖେଇଲେ। ଆଗ କିଛି ଦିନ ଶିଖିକି ନାଚ କଲା ପରେ, ଯେତେବେଳେ ଛୋଟ ପିଲା, ତାପରେ ଚିଲ ସାର ଯାଇ କେତେ ଦିନ ଶିଖେଇଲେ।
ହଁ ହଁ ହଁ
ଆଗ ମୋ ବାପା ଶିଖେଇଲେ।
ହଁ
ଆଗ ଯିଏ ଶିଖେଇଛି ତାକୁ ବାପା କହିବେ ନା ନାହିଁ?
ହଁ।
ତେଣୁ ସାର୍ ଯେତେବେଳେ ଶିଖେଇଛନ୍ତି ତାଙ୍କୁ ମାନୁନି କି ଗୁରୁ ବୋଲି? ଗୁରୁ ନା। ମୁଁ ନାଚ କିଛି ବର୍ଷ କଲା ପରେ ସାର୍ ଯାଇକି ମତେ ଶିଖେଇଛନ୍ତି, ମୁଁ ମାନିବିନି କି ଗୁରୁ?
ହଁ ହଁ। ତା ମାନେ ଆଗରୁ ତୋ ବାପା ତତେ ଶିଖେଇଥିଲା।
ଆଗରୁ ମୋ ବାପା ଶିଖଉଥିଲେ।
ଆଚ୍ଛା, ତୁ ଆଉ ଗୋଟେ କଥା କହିଛୁ, ନିଜ ଅର୍ଦ୍ଧାଙ୍ଗିନୀ ଯେ କି ସ୍ତ୍ରୀ, ତୋ ଶ୍ୱଶୁର, ତୋ ଶ୍ୱଶୁରକୁ ଆମେ ବାପା ବୋଲି ଡାକୁଛେ ନା ନାଇଁ?
ହଁ
ହଁ, ସିଏ ତୋ ବାପା ନା ନାଇଁ? ସେଇଟା କୁଆଡେ ଯିବୁ ତୁ ଦେଖି
ଶୁଖିଲା କଥା ଦେଖୁନ।
ସେ କହିଲେ।
ହଁ ହଉ, ବେକାରିଆ ଯୁକ୍ତି କଥା କହନି।
ହଁ
ହଉ, ଯଦି ତା ମନଟା ଲାଗିଛି ମତେ କେମିତି ବାପା କରେଇ ଦବ ବୋଲି, ମୁଁ କଣ ଛାଡ଼ିଆ ବାଲା କି ଆଜ୍ଞା?
ହଁ ହଁ। ନାଇଁ, କୁହନ୍ତୁ।
ମୋର ଗୋଟିଏ ବାପା, ଏକ ବ୍ରହ୍ମ ଦ୍ୱିତୀୟ ତ ନାସ୍ତି। ତମ ଭଳିଆ ପାଞ୍ଚ ବୋପା ମୋର ନୁହଁ।
ହଁ।
ମୁଁ ଯୋଉ ବାହା ହେଇଛି, ଶ୍ୱଶୁର ହଉଛି ବୋପା, ମୁଁ ମାନୁଛି।
କଣ? ହଁ।
କିନ୍ତୁ ମୁଁ ମାମୁଁର ଝିଅକୁ ବାହା ହେଇଛି, ମାମୁଁକୁ ବୋପା କହିପାରିବି କି କୁହନ୍ତୁ ଆପଣମାନେ? କେତେଟା ବୋପା?
ଚୁପ୍। ସେ ମଙ୍ଗଳାଚରଣ କହିଲା, ମାର ଶ୍ୱଶୁର ବାପାର ପୁତୁରା ଝିଆରୀ ଜୈର ଜେଜି ଘଇତା ଶଳାକୁ ଦଣ୍ଡବତ କରିବା।
ଇନ୍ଦ୍ରଙ୍କର ଶଳା ହେଲେ ଯାଇକି ଗଣେଶ ମହାପ୍ରଭୁ, ସେଇ ବିଘ୍ନ ବିନାୟକ ଗଣେଶ ପୁରସ୍କୃତ କରିଥିବା ବାବୁମାନଙ୍କର ତଥା ମୋର ମା ଭଉଣୀମାନଙ୍କର ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ।
ଆଚ୍ଛା, ଗଣେଶ। ତତ ସଙ୍ଗେ ସଙ୍ଗେ ଆମର ଯୋଉ 100 ଟଙ୍କା ଆମର ଦେଇଛନ୍ତି ଏଇ ଗୋପାଳପୁରର ରଘୁନାଥ ସାହୁ, ରଘୁନାଥ ସାହିର ବଳରାମ ବାବୁ 101 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ହଁ ହୁଁ ହଁ ହଁ
ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ।
ତଥା ଆମର ଏଇ ଗ୍ରାମବାସୀ ଦୂର ଦୂରାନ୍ତରୁ ଆସିଥିବା ଆମର ସମଦର୍ଶୀ ବନ୍ଧୁମାନଙ୍କର, କଳାପ୍ରେମୀ ବନ୍ଧୁମାନଙ୍କର, ମା ଭଉଣୀମାନଙ୍କର, ଉଦ୍ୟୋକ୍ତକାରୀ କର୍ମକର୍ତ୍ତା ବାବୁମାନଙ୍କର ସମସ୍ତଙ୍କର ଚଲାପଥ ପୁଷ୍ପମିତ ବୃଷ୍ଟି କରିବା ସହିତ ଇଏ ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା,
ବୋଲ ଆନନ୍ଦ
କଥାଟା ଆଲୋଚନା ହଉ ହଉ ଏତେ ବାଟ ଗଲା।
ହେଇ ସରିନି।
ହଁ, ସେଇଟା କଥାରେ କହିକି ଶେଷ କର।
ଶତଶୃଙ୍ଗ ନିକଟରେ ପଣ୍ଡୁ ରାଜା ବୁଲୁଛନ୍ତି।
ବୁଲୁଛନ୍ତି
ଅଗ୍ନିକାର ଋଷି ପ୍ରୀତି କରିଛନ୍ତି ମୃଗୁଣୀକି।
ମୃଗୁଣୀ କି।
ମୃଗୁଣୀ ଡାକ ପକେଇଛି, ରକ୍ଷା କର ରକ୍ଷା କର।
ଆଚ୍ଛା,
ମୃଗୁଣୀର ଡାକ ଯାଇକିରି ପଣ୍ଡୁଙ୍କର କାନରେ ବାଜି ଯାଇଛି।
ବାଜି ଯାଇଛି।
ମୁଁ କହିବାର ତାତ୍ପର୍ଯ୍ୟ, ସାର୍ ଏଇଠୁ ଆରମ୍ଭ କରୁଥିଲେ, ଧାଡ଼ି ଆଉ ପାଇଲେନି।
ହଁ ହଁ ହଁ
ଅଗ୍ନିକାର ଋଷି ତପସ୍ୟା କରୁଛନ୍ତି ତା ଠିକ।
ହଁ।
ଅଗ୍ନିକାର ଋଷି ତପସ୍ୟା କେଉଁ ଜାଗାରେ କରୁଥିଲେ?
ଏଇଟା ଥାଉ, ସେ ଆସିଲେ ଦେଖିବା କେମିତି କହିବେ।
ହରିତା ମୃଗୁଣୀ ପାଣି ପିଇକି ଫେରୁଛି।
ହଁ
ଇଏ ହରିତା ମୃଗୁଣୀ କୋ ନଦୀରୁ ପାଣି ପିଇକି ଫେରୁଥିଲା?
ହଁ
ଅଗ୍ନିକାର ଋଷି ଡାକି ଡାକି ପ୍ରୀତି କଲେ, ମୃଗୁଣୀ ଡାକ ଯାଇକିରି ବାଜିଲା ପଣ୍ଡୁଙ୍କର।
ହଁ। ପଣ୍ଡୁ କାନରେ।
ପଣ୍ଡୁ ରାଜା ବିଚଳିତ ହେଇଗଲେ।
ହଁ
ପଣ୍ଡୁ ରାଜା।
କଲେ କଣ ନା ଶବ୍ଦ ମନ ଭେଦି ବାଣ ଗୋଟା
କଣ କଲେ? ପଣ୍ଡୁ ଯେ ପିନ୍ଧିଲେ।
ଯେଉଁଠାରେ ପ୍ରୀତି କରୁଥିବ ପ୍ରାଣ ନେବ ବୋଲେ ବାଣ ଗୋଟି ସେଇଠାରୁ ତହୁଁ ଚଳି ଅଗ୍ନିକା ଋଷି ପୃଷ୍ଠରେ ଯାଇ ନ ପଡ଼ି।
ଆଚ୍ଛା।
ଅଗ୍ନିକାର ଋଷି ପୃଷ୍ଠରେ ଯାଇକିରି ପଡ଼ିଛି।
ଆଚ୍ଛା।
ପଣ୍ଡୁ ରାଜା ବିଚଳିତ ହେଇଗଲେ।
ହଁ।
କହିଲେ ବାଣଟା ସିନା ଗଲା, କୋଉଠି କଣ ଗଲା ଜାଣି ହେଲାନି।
ଗଲା, ହଁ।
ତର ତର ହୋଇ ପଣ୍ଡୁ ତହୁଁ ଚଳିଗଲେ।
ଆଚ୍ଛା।
ଅଗ୍ନିକା ଋଷି ପାଖେ ପ୍ରବେଶ। ଅଗ୍ନିକାର ଋଷି ଜାଣିପାରିଲେନି। ପଣ୍ଡୁ ରାଜା କହିଲେ ମୁଁ ତ ଜାଣିପାରିନି ଶରବିଦ୍ଧ କରିଦେଇଛି, ମୁଁ ତ ଦେଖିନି ତମକୁ କି ଜାଣିନି, ଏଇଟା ଗୋଟେ ଭୁଲ ହେଇଛି, ରକ୍ଷା କର ରକ୍ଷା କର ବୋଲି ଯେତେବେଳେ କହିଛନ୍ତି, ଅଗ୍ନିକାର ଋଷି ଶୁଣିଲେନି, ଅଗ୍ନିକାର ଋଷି ମାନିଲେନି, ଅଭିଶାପ ଦେଲେ।
ଆଚ୍ଛା।
କହିଲେ ମୋ ପ୍ରୀତି ସମୟରେ ଯିଏ ଶରବିଦ୍ଧ କରିଛି, ଯିଏ ଶରବିଦ୍ଧ କରିଛି ତା ପ୍ରୀତି ସମୟରେ ତାର ମୂର୍ଦ୍ଧନା ଫାଟିବ।
ହଁ। ଆଚ୍ଛା।
ଅଭିଶାପ ପାଇଗଲେ ପଣ୍ଡୁ ରାଜା।
ଆଚ୍ଛା।
ଅଭିଶାପ ପାଇକି ଚାଲିଲେ।
ଚାଲିଲେ।
ମନ ଦୁଃଖ ପଣ୍ଡୁ ରାଜା ପ୍ରବେଶ ହୋଇଲେ। କୁନ୍ତୀଙ୍କ ପାଖରେ I ପରା ସେ କହିଲେ, ତର ତର ହୋଇ ପଣ୍ଡୁ ରାଜା ଗଲେ ଶତଶୃଙ୍ଗ ନିକଟକୁ।
ହଁ। ଆଚ୍ଛା।
କୁନ୍ତୀଙ୍କ ପାଖରେ ଯାଇକି ପହଞ୍ଚି ଗଲେ।
ପହଞ୍ଚିଗଲେ।
କୁନ୍ତି କହିଲେ, ସ୍ୱାମୀ ଆଜି କାହିଁକି ତମର ମନଟା ଦୁଃଖ ହେଇଛି?
ହଁ। ହଁ।
ନା କଣ କହିବି, ତମେ ମୋର ହଉଛ ସ୍ତ୍ରୀ, ଗୋଟେ ଜିନିଷ ମନେ ରଖ, ସ୍ୱାମୀ କଥା ସ୍ତ୍ରୀ ଜାଣେ, ସ୍ତ୍ରୀ କଥା ସ୍ୱାମୀ ଜାଣେ।
କଣ କହିବି? ଆଚ୍ଛା। ହଁ। ହଁ।
ମୋ କଥାଟା ଟିକେ ମନେ ରଖ।
ଆଚ୍ଛା।
ସଂସାର ଭିତରେ ସବୁ ଇଚ୍ଛା କରିବ, ଇଏ ପ୍ରୀତି ଇଚ୍ଛା କେବେ ହେଲେ
ହଁ।
ମନେ ନ କରିବ।
ଛାନିଆ ହେଇଗଲେ କୁନ୍ତି। କହିଲେ କଣ କହିଲ ସ୍ୱାମୀ, ସଂସାର ଭିତରେ ସବୁ ଇଚ୍ଛା କରିବି,
ଆଚ୍ଛା।
ପ୍ରୀତି ଇଚ୍ଛା କେବେ ହେଲେ କରିବିନି କାହିଁକି?
କାହିଁକି?
ଅସମ୍ଭବ କଥା।
ଆଚ୍ଛା।
ପଣ୍ଡୁ ରାଜା ବୁଝେଇଲେ ସ୍ତ୍ରୀ କି, କୁନ୍ତି ବୁଝିଗଲେ।
ହଁ। ହଁ।
କହିଲେ ଯଦି ପ୍ରୀତି କରିବ ତାହେଲେ ମୁଁ ମରିବାଟା ସାର ହେଇଯିବ,
ହଁ। ହଁ, ଅଭିଶାପ ପାଇଛି।
ମୁଁ ଅଭିଶାପ ପାଇକି ଆସିଛି, ତମେ ମୋର କଣ ମରିବା ପାଇଁ ଚାହୁଁଛ କି?
ହଁ। ନା।
କୁନ୍ତି ଏ କଥା ବୁଝିଗଲେ।
ହଁ।
ମାଦ୍ରୀ ଆଉ ଜାଣିନାହାନ୍ତି।
ସିଏ କଣ କଲେ?
ମାଦ୍ରୀଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ହଁ।
ମାଦ୍ରୀ ଆଉ ଜାଣିନାହାନ୍ତି ଏ କଥା, ଅଭିଶାପ ପାଇଛନ୍ତି।
ଆଚ୍ଛା।
କୁନ୍ତି ଯାଇଛନ୍ତି ସ୍ନାନକୁ, ମାଦ୍ରୀ ଅଛନ୍ତି ଘରେ।
ଆଚ୍ଛା। ହଁ।
ଜପମାଳାଟିଏ ଦେଇଥିଲେ ଦୁର୍ବାସା, ଜପମାଳାଟାକୁ ଦେଖିଦେଇ ଚିନ୍ତା କଲେ, ନାନୀ ତ ଏଇଟାକୁ ଜପମାଳା ଧରିକିରି କେତେ ଲୋକଙ୍କୁ କଳାୟତ କରିପାରିଛନ୍ତି, ମୁଁ ଟିକେ ଆଜି ପରୀକ୍ଷା କରିବି ମୋ ସ୍ୱାମୀ ପାଖରେ।
ହଁ। ହଁ। ଆଚ୍ଛା। ହଁ।
ଜପମାଳା ଯେତେବେଳେ ଜପି ଦେଇଛନ୍ତି, ପଣ୍ଡୁ ଆସିକି ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଆଚ୍ଛା।
ମାଦ୍ରୀ ଚାହୁଁଛନ୍ତି ପଣ୍ଡୁକୁ, ପଣ୍ଡୁ ଚାହୁଁଛନ୍ତି ମାଦ୍ରୀକି।
ମାଦ୍ରିକି।
ଦିଏ ଦୁହିଁକି ଚାହାଁ ଚୁଇଁ ହେଇଗଲେ।
ଆଚ୍ଛା।
ମନକୁ ମନ ମିଶେଇ ଦେଲେ, ମନକୁ ମନ ମିଶିଗଲା।
ମିଶେଇ ଦେଲେ। ସତେ।
ମାଦ୍ରୀ ସହିତ ଯେ ପଣ୍ଡୁ କଲେ, ମାଦ୍ରୀ ସହିତ ଯେ ପଣ୍ଡୁ କଲେ, ଦେଖ ବଜ୍ରପାତ ହେଲା ତାଙ୍କ
କରିବେ କରତି, କରିବେ କରତି, ଫାଟିଲା କଥା।
ସିଏ କହୁଥିଲେ ଏଇ କଥାଟାକୁ।
ହଁ।
କଥାଟା ପ୍ରଶ୍ନ ଥିଲା କଣ, ତା ଉତ୍ତର ଦଉଛନ୍ତି କଣ?
କଣ, ହଁ।
ଦେଖିବା ସାରେ ତ ଆସିବେ, ଆଉ ଗୋଟେ ଥାକ ଅଛି, ଥାକକୁ ଆସିବେ ଆ ପରେ।
ହଁ, ଆରେ ଗଧ ସାଥିରେ କିଏ ପ୍ରୀତି କରିଛି? ତାର ଗୋଟେ ଭଲ ପୁଅଟେ ଜନ୍ମ ହେଇଛି ସଂସାରରେ, ସେ କୀର୍ତ୍ତି ରଖିଛି।
ଗଧ। ହଁ।
କଥାଟା ଥିଲା ଏଇଆ, ସିଏ ଅଗ୍ନିକାର ଋଷି କଥା କହିଲେ, ଏଇ କଥା ହେଲାନି, ଏଇ ଥାକରେ ଆଉଥରେ ଭାବିକି କହିବେ।
ହଁ। ହଁ। ହଉ, ତାଙ୍କର ଗୋଟିଏ ପ୍ରଶ୍ନ ଅଛି।
ହଁ। ହଁ।
ସତ୍ୟ ଯୁଗେ ଜନ୍ମ ହେଲା,
ସତ୍ୟ ଯୁଗେ ଜନ୍ମ ହେଲା,
ସତ୍ୟ ଯୁଗେ ଜନ୍ମ ହେଲା,
ସତ୍ୟ ଯୁଗେ ଜନ୍ମ ହେଲା,
ତ୍ରେତୟା ଯୁଗରେ ସିଏ ମରିଲା,
ସତ୍ୟ ଯୁଗେ ଜନ୍ମ ହେଲା,
ତ୍ରେତୟା ଯୁଗରେ ସିଏ ମରିଲା,
ତ୍ରେତୟା ଯୁଗରେ ସିଏ ମରିଲା,
ଦ୍ୱାପର ଯୁଗରେ
ହଁ, ସେ ପୋଡ଼ା ହେଲା।
ସତ୍ୟ ତ୍ରେତୟା, ତ୍ରେତୟାରେ ମଲା, ସତ୍ୟରେ ଜନ୍ମ ହେଲା, ଦ୍ୱାପର ଯୁଗରେ
ହଁ। ହଁ। ପୋଡ଼ା ହେଲା।
ପୋଡ଼ା ହେଲା,
କଳି ଯୁଗରେ ଭୋଜି ଖାଇଲା।
ହଁ।
କଳି ଯୁଗରେ ଭୋଜି ଖାଇଲା।
ହଁ।
ସିଏ କିଏ? ସେ ଜଣୀୟ ଲୋକ।
ଯାହା ହଉ।
ସତ୍ୟ ଯୁଗରେ ଜନ୍ମ ହେଲା, ତ୍ରେତୟା ଯୁଗରେ ମଲା,
ହଁ। ମଲା।
କଳି ଯୁଗରେ ପୋଡ଼ା, ଆମର ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ପୋଡ଼ା ହେଲା,
ହଁ।
କଳି ଯୁଗରେ ଭୋଜି ଖାଇଲା।
ହଁ।
ସିଏ ପୁଣି କଳି ଯୁଗରେ
ଭୋଜି ଖାଇଲା, ଭୋଜି ତାର ଦିଆ ହେଲା ଆଉ କଣ?
ଭୋଜି ଭୋଜି ଦିଆହେଲା।
ଆଚ୍ଛା।
ସିଏ ଭୋଜି ଖାଇଲା କହିଲେ ତ ଭୋଜି ଖାଇଲା, ଦିଆହେଲା, ଏକ କଥା ଆଉ।
ହଁ, ପଦ ମେଳେଇକି କହିବା କଥା କଣ ମିଳୁଛି? ହଁ।
ତେଣୁ ସେ ଲୋକଟା କିଏ? ସେ ସତ୍ୟ ଯୁଗରେ ବର୍ମ ଜନ୍ମ ହେଇଛି, ତ୍ରେତୟାରେ ମରିଛି, ଦ୍ୱାପରରେ ପୋଡ଼ା ହେଇଛି, କଳିରେ ଭୋଜି କାର୍ଯ୍ୟ ହେଇଛି।
କିଏ ସେ? ହଁ। ମରିଛି, ପୋଡ଼ା ହେଇଛି। ହଁ। ହଁ।
ଯୋଡ଼ିଏ କଥା ଆଜ୍ଞା।
ହଁ, ଦିଟା କଥା କହିବୁ।
ସତ୍ୟରେ ଜନ୍ମ ହେଲେ ନରକାସୁର,
ହଁ।
ତ୍ରେତୟାରେ ମଲେ,
ହଁ।
ଦ୍ୱାପର ଯୁଗରେ ପୋଡ଼ା ହେଲେ, ସିଏ ହେଲେ ପୁଣି ବ୍ରାହ୍ମଣ।
ଆଚ୍ଛା।
କଳି ଯୁଗରେ ସେ ବ୍ରାହ୍ମଣ ରୂପରେ ଭୋଜି ଖାଇଲେ।
ଭୋଜି ଖାଇଲେ
ଇଏ ଗୋଟିଏ କଥା ନରକାସୁର।
ନରକାସୁର।
ଆଉ ଗୋଟିଏ
ଆଉ ଗୋଟେ କଥା କଣ?
ପ୍ରହ୍ଲାଦ ହିରଣ୍ୟକଶ୍ୟପ
ହିରଣ୍ୟକଶିପୁ
ସତ୍ୟ ଯୁଗରେ
ମଲା, ହୁରାଣର ବକ୍ଷ ବିଦାରଣ ନଖେ ମଲେ।
ମଲେ। ମାରିଲା କିଏ ସେ?
ଭଗବାନ କୃଷ୍ଣ।
ନୃସିଂହ ଅବତାରରେ ଭଗବାନ କୃଷ୍ଣ ମାରିଲେ ବିଦାରଣ କରିକି।
ହଁ।
ନୃସିଂହ ଅବତାରରେ ମାରିଲେ ହିରଣ୍ୟକଶ୍ୟପକୁ।
ଆଚ୍ଛା।
ସତ୍ୟ ଯୁଗରେ ଜନ୍ମ ହେଲା, ମଲା କେତେବେଳେ ନା ସତ୍ୟ ଶେଷ ତ୍ରେତୟା ଆଗମନ।
ସତ୍ୟ ଯୁଗ ତ୍ରେତୟା ଆରମ୍ଭ। ହଁ।
ସତ୍ୟ ଶେଷ
ତ୍ରେତୟା ଆରମ୍ଭ।
ତ୍ରେତୟା ଆରମ୍ଭର, ତ୍ରେତୟା ଆରମ୍ଭରେ ସିଏ ମଲା।
ହଁ। ମଲା,
ଦ୍ୱାପର ଯୁଗରେ ତାକୁ ପୋଡ଼ା ହେଲା।
ପୋଡ଼ା ହେଲା। କେମିତି?
କଳି ଯୁଗରେ
ବ୍ରାହ୍ମଣ ହେଇକି ଭୋଜନ କଲେ।
ସିଏ ଭୋଜନ କଲେ।
ହଁ।
ଇଏ ହଉଛି ଯୋଡ଼ିଏ କଥା।
ହଁ।
ତେଣୁ ତାଙ୍କ ଇଚ୍ଛା, ସିଏ ଆଉ କଣ ଜାଣିଥିବେ? ପୁରାଣର ଅନେକ ପ୍ରକାର ମତ ଅଛି।
ହଁ।
ନଈକେ ବାଙ୍କେ ଗୁରୁକେ ଫାଙ୍କେ, କାହାରି କଥାକୁ କାହାର ଆଜ୍ଞା କାଟି ପାରିବେନି।
ହଁ। ଆଚ୍ଛା।
କାହିଁକି ନା ପୁରାଣକୁ ନିନ୍ଦା କେହି କରିବା ଠିକ ନୁହେଁ।
କାହିଁକି? ଆଚ୍ଛା।
ପୁରାଣକୁ ନିନ୍ଦା କରିବା ଯାହା,
ହଁ, ଭଗବାନଙ୍କୁ ନିନ୍ଦା କରିବା ସେଇଆ।
ଭଗବାନଙ୍କୁ ନିନ୍ଦା କରିବା ଆଜ୍ଞା ତାହା।
କାହିଁକି ନା ପକ୍ଷୀ ନା କାଳ ଚଣ୍ଡାଳ, ପଶୁ ଚଣ୍ଡାଳ ଗର୍ଦ୍ଦଭ୍ୟ, ମୁନି ନା କୋପ ଚଣ୍ଡାଳ, ଚଣ୍ଡାଳ ପୁରାଣ ନିନ୍ଦୁକ।
ନାଇଁ ନାଇଁ, ତାହା ନୁହଁ।
ଆଉ
ପୁରାଣ ପୁରୁଷ ମୁରାରୀ ଜେନାମେ ଭବୁ ହେବ ପାରି।
ହଁ। ହଁ, ଯିଏ ହେଲେ କହୁନି ପୁରାଣ ଟିକେ ଶୁଣିକି ଭଗବାନଙ୍କର ନାଁ ଟିକେ ଶୁଣିକି ଆମେ ମୁକ୍ତି ହେଇଯିବା।
ତେଣୁ ପୁରାଣକୁ ନିନ୍ଦା କରିବା ଯାହା, ଭଗବାନ କୃଷ୍ଣଙ୍କୁ ନିନ୍ଦା କରିବା ଆଜ୍ଞା ତାହା।
ଆଚ୍ଛା। ସେ ତାହା।
ତେଣୁ କାହାକୁ ଆମେ ପୁରାଣକୁ କାହାର ନିନ୍ଦା କରିବାନି।
କାଟିବା ଦରକାର ନାହିଁ। କିନ୍ତୁ କଥାଟା ଲାଗିଲେ ଭଳିଆ କହିଲେ ହବ ନା ନାଇଁ?
ହଁ। ତେଣୁ କଥା ରହିଛି,
କହିଥିଲେ ଚନ୍ଦ୍ର।
ଦେଖିବା, ସମୟ ଅଛି, ଆହୁରି ଆସିବେ କହିବେ କେମିତି।
ହଁ। ସମୟ ଅଛି, ହଁ।
ସାର୍ ଟିକେ ଭାବି ଚିନ୍ତିକି ଆସିକି କହିବେ ଏଥର ଆଉ।
ହଁ, ଗଧ ସାଙ୍ଗରେ ପ୍ରୀତି କରିଛି କିଏ ସେ?
ହଁ।
ପୁଅ ଜନ୍ମ ହେଇଛି କିଏ ସେ?
ହଁ।
ଇଏ ଅଗ୍ନିକାର ଋଷି ମୃଗୁଣୀ ପ୍ରୀତି ନୁହଁ, ଗଧ ସାଙ୍ଗରେ ପ୍ରୀତି ହେଇଛି, ତାଠୁ ପୁଅ ଜନ୍ମ ହେଇଛି।
ଆଉ ହଁ। ହଁ।
ସେ ପୁଅଟା କିଏ? ସେ କୀର୍ତ୍ତିମାନ ରଖିଛି, ଯଶ କୀର୍ତ୍ତି ରଖିଛି।
ସଂସାର ରଖିଛି।
ହଉ, କଥା ରହିଥିଲା।
ହଁ।
ଇଏ ସୁଭଦ୍ରା ବୋଲି ଆସିଛି ଏଇଠି।
ସୁଭଦ୍ରା।
କଥାଟା ସାରଙ୍କର ଗୋଟେ ଥାକ ପଳେଇଲା।
ହଁ।
ସୁଭଦ୍ରାର ପୁରାଣ କଥା ଆଉ ଟିକିଏ ହେଲେ ଧରିଲେନି।
ଧରିଲେନି।
ସେ ତ ସୁନା ଖେଳା ଗୀତ ଗାଇଲେ ଆଉ ଆସିବ କୁଆଡେ?
ସେ ସୁନାର ଖଳାର ସୁନାମଣିରେ ଗଲା ହାରି। ତେଣୁ ସୁନା ଖେଳା ଭିତରେ ସମୟଟା ଚାଲିଗଲା,
ହେରା ଖାଲି ପୁରାଣ ତ ଆଉ କଣ ମା?
ହଁ,
30 ଜିଲ୍ଲା ଭିତରେ ସମୟଟା ଚାଲିଗଲା।
ଆଚ୍ଛା,
ଇଏ ସୁଭଦ୍ରା କିଏ ସେ ବୋଲି ମଧ୍ୟ ଜାଣିପାରିଲେନି।
ଜାଣିପାରିଲେନି।
ଜାଣିବା କେମିତି?
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ପ୍ରମାଣ କଲେ ଏ ସୁଭଦ୍ରା ବୋଲି।
ଛାନ୍ଦର ସ ଅନୁପ୍ରାସ ଜାଣିବା ଆମେ କେମିତି?
ଆଚ୍ଛା, କେମିତି?
ତାକୁ ବି ପଚାରିବା।
ହଁ
ସିଏ ପ୍ରକୃତ ସୁଭଦ୍ରା, ସିଏ କହିବ।
ହଁ,
ଭଞ୍ଜ ପ୍ରମାଣ ଦେଇଦେଲେ, କହିଲେ ଇଏ ପ୍ରକୃତ ସୁଭଦ୍ରା।
ଆଚ୍ଛା, କେମିତି?
ଜାଣିବା କେମିତି?
ହଁ, ସୁଭଦ୍ରା ପରିଣୟ ଭଞ୍ଜଙ୍କର ସାହିତ୍ୟ ଗୀତ।
ଛାନ୍ଦଟା ହେଲା ସ ଅନୁପ୍ରାସ। ସୁଭଦ୍ରା ପରିଣୟ ସ ଅନୁପ୍ରାସ ଛାନ୍ଦ।
ହଁ, ଆଚ୍ଛା,
ଜାଣିବା କେମିତି?
କେମିତି?
ହଁ,
ଆରେ ସାନୁମାନ
ତନୁଜା ସାନୁଜା
ଆରେ ସୁପ୍ରିୟ
ସୁକୁମାରୀ ସୁକୁମାରୀ ସୁକୁମାରୀ
ସନୁପ୍ରାସରେ ଭଞ୍ଜ ଲେଖିଲେ, ସୁନ୍ଦର ଭାବରେ ପ୍ରମାଣ ଦେଇଦେଲେ। କହିଲେ ସାନୁ ମାନ ଉରଜା ଦନୁ ଜାରି ସାନୁଜା। ସାନୁ ମାନ ଉରଜା କହିଲେ ଉଦ୍ୟାଞ୍ଚଳ ଅସ୍ତାଞ୍ଚଳ ଭଳି ଉରଜ ଯାହାଙ୍କର।
କାହାଙ୍କର? ଦନୁଜାରି ସାନୁଜା।
ଦନୁଜ କହିଲେ ଅସୁର, ଐରି ହେଲେ ଭଗବାନ କୃଷ୍ଣ, ତାଙ୍କର ସାନ ଭଉଣୀ ହେଲେ ସୁଭଦ୍ରା।
ଆଚ୍ଛା, କୃଷ୍ଣ। ଆଚ୍ଛା, କେମିତି?
ଜାଣିଲେ କେମିତି? ନା ଭାନୁ ତନୁଜା ଜିତ କେଶୀ।
କେଶୀ।
ଭାନୁ କହିଲେ ସୂର୍ଯ୍ୟ, ତନୁଜା କହିଲେ ଝିଅ।
ସୂର୍ଯ୍ୟ। ଝିଅ।
ଜଳଯୁକ୍ତ ଯମୁନାର ପାଣିଟା ଯେ ଭଳିଆ କଳା ଦେଖାଯାଏ, ଏ ଝିଅଟିର କେଶ ଗୁଡାକ ସେଭଳି କଳା ଦେଖାଯାଉଛି।
ଆଚ୍ଛା,
ପୁଣି ଲେଖିଲେ ସୁନ ସାୟକ ବଦ ନାୟକ।
କଣ? ନାୟକ ବିଲୋକିତ।
ସୁନ ସାୟକ କହିଲେ କନ୍ଦର୍ପ, ନାୟକ କହିଲେ ପତି ବା ସ୍ୱାମୀ ଇଚ୍ଛା କରି ଆସିଥାଇପାରେ।
ଆଚ୍ଛା, ପତି। ଆଚ୍ଛା,
ବସ ସ୍ମର ସ୍ମର ତାଚିରେ ସୁକୁମାରୀ, ସବଳିତ ଚରଣ ହେଲା, ସର୍ବାଙ୍ଗେ ପୁଲକ ଫୁଟିଲା।
ହଁ, ହେଲା। ପୁଲକ ପୁରିଲା।
ସର୍ବାଙ୍ଗଟା ତାର ପୁଲକିତ ହେଇଗଲା।
ଆଚ୍ଛା, କେମିତି?
କେମିତି? ନା ସୁପ୍ରିୟ ଦର୍ଶନୁ ପ୍ରିୟକ।
ଏକ ଫୁଲ ତନୁ।
ପ୍ରିୟକ ଫୁଲ କହିଲେ କଦମ୍ବ ଫୁଲ।
ଆଚ୍ଛା,
କଦମ୍ବ ଫୁଲ ଯେ ଭଳିଆ ଟାଙ୍କୁଳିତ ଦେଖାଯାଏ, ଇଏ ଝିଅର ଲୋମ ଗୁଡାକ ସେ ଭଳିଆ ଟାଙ୍କୁଳିତ ଦେଖାଯିବାରୁ ଭଞ୍ଜ ପ୍ରମାଣ କଲେ ଇଏ ପ୍ରକୃତ ଅରିଜିନାଲ ସୁଭଦ୍ରାରେ।
ହଁ,
ଯଦି ଅରିଜିନାଲ ସୁଭଦ୍ରା ଇଏ ଝିଅ, ତମେ ଅରିଜିନାଲ ସୁଭଦ୍ରା, ତମ ଭାଇନା
କଣ? ତ ଅରିଜିନାଲ ସୁଭଦ୍ରା ବୋଲି ତୁ କହିଦେବେ, କବି କହିଲେ ଖାଲି କଥାଟା ସେତିକି ହବନି। ଯେବେ ଇଏ ପ୍ରକୃତରେ ସୁଭଦ୍ରା, ଭଗବାନ ୟାଙ୍କର ଭଉଣୀ, ଭଗବାନଙ୍କର ଭଉଣୀ ଏବଂ ଶ୍ରୀକୃଷ୍ଣଙ୍କର ଭଉଣୀ। ଶ୍ରୀକୃଷ୍ଣ ଗୋପପୁରରେ କୋଉ ଭଳି ଲୀଳା ଖେଳା କରିଥିଲେ ଯେ ତାଙ୍କର କୀର୍ତ୍ତି ଯୁଗେ ଯୁଗେ ରହିଛି, ସେ କଥା ଯଦ୍ୟପି ଇଏ ପ୍ରମାଣ ଦେଇପାରିବ, ତାହେଲେ ମୁଁ ଜାଣିବି ଇଏ ପ୍ରକୃତରେ ସୁଭଦ୍ରା।
ଝିଅ, ବଡ଼ ଖଞ୍ଜରେ ପଡ଼ିଗଲୁ ତୁ।
ହଁ।
ଯଦି ଲୁକେଇକିରି କହୁତୁ ଡୁପ୍ଲିକେଟ ସୁଭଦ୍ରା, ତୁ ଏରା କହିପାରିବୁନି। ତମ ଭାଇ ହେଲେ କୃଷ୍ଣ ବଳରାମ। ଭାଇନା ତମର ବହୁତ ନୀଳା ଖେଳା ନଟର କୁଟର କରନ୍ତି। ହଁ, ଆଚ୍ଛା, ତମ ଭାଇନା ଯୋଉ ନଟର କୁଟର କରନ୍ତି, କୁଞ୍ଜରେ ଦୋଳି ଖେଳନ୍ତି, ଏ ବାବଦରେ ତମେ ତାଙ୍କର ଭଉଣୀ, ତମେ କିଛି ଜାଣିଥିବ। ଯଦି ଭାଇନାଙ୍କର କଥା ତମେ କିଛି କହିପାରିବ, ତାହେଲେ ଆମେ ସୁଭଦ୍ରା ବୋଲି ଭାବିବୁ ଅରିଜିନାଲ, ନହେଲେ ଡୁପ୍ଲିକେଟ କହିକି ତମକୁ ତଡ଼ିଦେବୁ।
ତୁ ତ ଥା, ମୁଁ କହୁଛି।
ହଁ, ଭାଇନାଙ୍କ କଥା କହିବ ତ? ହଁ, ହଉ।